Good evening. ମୁଁ ରାଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜୀବ ୱିଥ୍ ମୋଟିଭେସନକୁ। ଫ୍ରେଣ୍ଡ, ଆଜି ଗୋଟେ ବହୁତ ବଡ଼ ଗମ୍ଭୀର ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଆମେ ସମସ୍ତଙ୍କ ଜୀବନରେ ଲଭ୍ ଆସିଥାଏ, ତ କାହା ଜୀବନରେ ସେଇ ଭଲ ପାଇବା ସକ୍ସେସ୍ ହେଇପାରେ, କାହା ଜୀବନରେ ହେଇ ବି ନପାରେ। ତ ସେମିତି love is not life, love is part of life. ତ ସମସ୍ତଙ୍କ ଜୀବନରେ ଭଲ ପାଇବା ଆସିଥାଏ, କିନ୍ତୁ ଭଲ ପାଇବାକୁ ନେଇକି ଆମେମାନେ ଏତେ ଡିପଲି ଆଡ଼ିକ୍ସନ୍ ଟାଇପ୍ର ନ ହେବା ଦରକାର, କାହିଁକି ନା ସମୟ କାହାକୁ କେଉଁ ମୋଡ଼ରେ ନେଇକି କେତେବେଳେ ଠିଆ କରିଦେବ, ସେ କଥା ଆମେ ନିଜେ ବି ଜାଣିନେ। ଯଦି ଦିଲ ସେ ଭଲ ପାଉଥିବ, ତେବେ ନିହାତି ତାକୁ ସମ୍ମାନ ଜଣେଇ ତାକୁ ଭବିଷ୍ୟତରେ କିଛି ଅସୁବିଧାରେ ନ ପକେଇ କେବେ ବି ସୁଇସାଇଡ୍ କରିବା ପାଇଁ ଡିସିସନ୍ ନେବ ନାହିଁ। ଯଦି ସେ ତମକୁ ଛାଡ଼ିକି ଭଲରେ ରହିପାରୁଛି, ତ ଆପଣ ବି ସେମିତି ଡିସାଇଡ୍ ନିଅନ୍ତୁ ନା, ତା ବିନା ବି ଆପଣ ବି ଯେମିତି ରହିପାରିବେ। ଥରେ ଚିନ୍ତା କରିବା ଦରକାର ଯେ ଆମମାନଙ୍କୁ ଆମ ବାପା ମା ମାନେ ଜନ୍ମ ଦେଇଛନ୍ତି, ଆମକୁ ଛୋଟରୁ ବଡ଼ କରିଛନ୍ତି। କ'ଣ କେବଳ ଲଭ୍ରେ ଆମେ ଫେଲିୟର ହେଇଗଲେ ବୋଲି ନିଜ ଜୀବନ ହାରିଦେବା? ସୋ ଆଜିର ଡିସିସନ୍, ଆଜିର ଭିଡ଼ିଓର ମେନ୍ ଟପିକ୍ #AvoidSuicide। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ନିଜର ମତାମତକୁ ନିଶ୍ଚୟ ଲେଖନ୍ତୁ। ଆଉ ସବୁବେଳେ କିଛି ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ଥରେ ବାପା ମାଙ୍କ ମୁହଁକୁ ମନେ ପକାନ୍ତୁ କି ଆପଣମାନଙ୍କ ପାଇଁ ସେ କେତେ ବଡ଼ ସାକ୍ରିଫାଇସ୍ କରିଛନ୍ତି। ତ ଆପଣ କ'ଣ ତାଙ୍କ ପାଇଁ ଗୋଟାଏ ଏ ଛୋଟ ସାକ୍ରିଫାଇସ୍ କରିପାରିବେନି? ମାନୁଛି ବାଧିବ, କଷ୍ଟ ବି ହେବ, ହେଲେ ସେଇ କଷ୍ଟକୁ ନିଜ ଛାତିରେ ରଖି ଆଗକୁ ମାଡ଼ି ଚାଲିବାକୁ ହବ। ତ so avoid suicide. Best of luck, your best future. Thank you.